ଆପଣମାନେ କ୍ୟାମେରା ପଛରେ କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ଆମେ ଯଦି କ୍ୟାମେରା ଆଗରେ ଆପଣ ଆମ ଲାଇଫଷ୍ଟାଇଲକୁ ପ୍ରେଜେଣ୍ଟ କରୁଛୁ କି ଆମ ଜୀବନର କଥାକୁ ଆମେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ କିଛି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମ ଘରେ ସବୁ କ'ଣ କ'ଣ ସବୁ ଟାଇଲ୍ କେମିତି ସବୁ ଲାଗିଛି। ତାପରେ ଆଜିର ବ୍ଲଗ୍ ଗୋଟେ ବିଶେଷ କଥାକୁ ନେଇ, ଆପଣ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ବ୍ଲଗ୍ ମୁଁ କାହାକୁ ନେଇକି, କ'ଣ ମୁଁ କହିବାକୁ ଚାହୁଁଛି ଆଉ କାହାକୁ ନେଇ କହିବା ପାଇଁ ଚାହୁଁଛି। ସେସବୁ ଶୁଣିବା ପୂର୍ବରୁ ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା। ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ଟାଇଲ୍ ଲାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର ତ ଏଠି ହେଇଗଲାଣି। ଠାକୁର ଘର ମୁଁ ଆପଣଙ୍କୁ ଦେଖେଇ ନଥିଲି ଟାଇଲ୍ ବସେଇବା। ତ ଇଏ ଦେଖନ୍ତୁ, ଏଇଟା ଆମ ଠାକୁର ଘର ଟାଇଲ୍ ବସିଛି। ତ ଟିକେ ଅନ୍ଧାର ଅଛି, କାରଣ ଲାଇଟ୍ ଫାଇଟ୍ ଲାଗିନି। ତ ଆପଣମାନେ କହିବେ ଠାକୁର ଘର ଟାଇଲ୍ଟା କେମିତି ଲାଗୁଛି। ଇଏ ଠାକୁର ଘର ତଳ ଟାଇଲ୍ଟା ପଡ଼ିଛି, ଏଇଟା ତଳ ଫ୍ଲୋରରେ ପଡ଼ିଛି। ତ କହିବେ ଏଇଟା କେମିତି ଲାଗୁଛି। ଆଉ ଏଇଟା ଆସ୍ଥାନ ହେଇଛି, ମାନେ ଟାଇଲ୍ ଲାଗିନି, ଠାକୁରଙ୍କ ଆସ୍ଥାନ ହେଇଛି, ଏଠି ଟାଇଲ୍ ଲାଗିବ, ସେ ଆସି ଲଗେଇବେ, ତଥାପି ବାକି ଅଛି କିଛି କାମ। ତ ଏଇଟା ଆମ କମ୍ପ୍ଲିଟ୍ ଠାକୁର ଘର ଦେଖନ୍ତୁ ହେଇଯାଇଛି। ଓଡ଼ିଆ ଟାଇଲ୍ କେମିତି ଲାଗୁଛି ଆପଣ ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ତ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଆମ ଡାଇନିଂର। ତ ଏଇଟା ଆମ ରୋଷେଇ ଘର, ଚାଲନ୍ତୁ ଦେଖିବା। ଏଇଟା ଆମ ରୋଷେଇ ଘର ଷ୍ଟାର୍ଟ। ତ ଦେଖନ୍ତୁ, ଏଇଟା ଆମ ରୋଷେଇ ଘରର। ଏଇଟା ଆମ ଝରକା ଅଛି। ଏଇଟା ରୋଷେଇ ଘରରେ ଅସନା ହେଇଛି, ମାନେ ଧୂଳି ସବୁ ଉଡ଼ିଛି। ଏଇଟା ସଫା କଲେ ବହୁତ ଭଲ ଦେଖାଯିବ। ଏଇଟା ଫ୍ଲୋରଟାର। ଏଠି ବି ଲାଗିବ, ଲାଗିନି, ବାକି ରହିଛି। ଇଏ ହେଲା ଆମ ରୋଷେଇ ଘର ତଳ ଫ୍ଲୋରରେ ଯେଉଁ ଟାଇଲ୍ଟା ପଡ଼ିଛି। ଆଉ ଏଇଟା ତ ଉପରେ ଟାଇଲ୍ଟା ପଡ଼ିଛି, ସ୍ଲାବଟା ପଡ଼ିଛି ଆର ଏଇ ମାନେ ଏ ଡିଜାଇନର। ତ ଏଇଟା ତଳ। ତ ଚାଲନ୍ତୁ, ପୁଣି ରୋଷେଇ ଘରୁ ବାହାରିଲେ ଏଠି ଆସିଲେ ଏଇଟା ଆମ ଡାଇନିଂକୁ। ଏଇଠି ତ ଏଇଟା ଆମ ଫୁଲଟା, ମାନେ ଏଇଟା ଏକ୍ସଟ୍ରା ଆସିଥିଲା ଲଗେଇବା ପାଇଁ ଡାଇନିଂର ମଝିରେ। ତ ଦେଖନ୍ତୁ, ଏଇଟା ଆପଣ ଦେଖିଛନ୍ତି, ମୁଁ ଆଗରୁ ଆପଣଙ୍କୁ ଦେଖେଇ ଦେଇଛି ଏସବୁ। ଆମେ ରୁମ୍ର ଦେଖିବା। ଏଇଟା ହେଉଛି ରୁମ୍ର। ତ ଫ୍ରେଣ୍ଡସ୍, କଲର୍ ଦିଆ ସରିଲେ ଆଉ ସବୁ କିଛି କେତେ କାମ ବାକି ରହିଛି, ଏ ପାହାଚରେ ବି ଲାଗିନି। ସବୁ ସରିଲା ପରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ମୋ ଘରର ପୁରା କମ୍ପ୍ଲିଟ୍ ହେଇଗଲା ପରେ, କଲର୍ ଫଲର୍ ଦିଆ ସରିଲା ପରେ, ସବୁ କିଛି କାମ ସରିଲା ପରେ, ଫିନିଶ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମୋ ଘରର ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏବେ ଟିକେ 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 ଆପଣଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡ, ଆପଣ ଦେଖିଲେ ଆମ ଘରେ ଠାକୁର ଘରେ ରୋଷେଇ ଘରେ କେଉଁ ଟାଇଲ୍ ଲାଗିଛି। ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ କେଉଁ ଟାଇଲ୍ଟା ଭଲ ଲାଗୁଛି, କିଚେନ୍ର କି ଠାକୁର ଘରର। ଚାଲନ୍ତୁ ଆମେ ଟପିକ୍ ଉପରକୁ ଆସିବା। ଆଜି ଯେଉଁ ଟପିକ୍ ନେଇକି ମୁଁ ଆପଣଙ୍କ ପାଇଁକି ଆସିଛି, ତଳକୁ ଯାଏ କହୁଛି। ନମସ୍କାର, welcome back to my channel Odia ବୋହୂ ସୁଜାତା। ତ ମୁଁ ଯେଉଁ ଟପିକ୍ ବିଷୟରେ ଆପଣଙ୍କୁ କହୁଥିଲି, ଆପଣ ମୋ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ମୁଁ କେଉଁ ଟପିକ୍ ବିଷୟରେ କହିବା ପାଇଁ ଚାହୁଁଛି। ତ ଗୋଟେ କଥା ମୁଁ ବୁଝିପାରୁନି ଯେ ବୋହୂମାନେ ଭିଡ଼ିଓ ବନେଇଲେ ପ୍ରୋବ୍ଲେମ୍ କେଉଁଠି ହେଉଛି? ଯେଉଁଠି ସମସ୍ତେ ଭିଡ଼ିଓ ବନାଉଛନ୍ତି, ଆଜିକାଲି ତ 99% ଲୋକ ଭିଡ଼ିଓ ବନାଉଛନ୍ତି ଓମେନ୍ସ, ତ ବନେଇଲେ ପ୍ରୋବ୍ଲେମ୍ କ'ଣ? ନା ଆମେ ତ କାହା ଘରକୁ ଯାଉନୁ କି ଖରାପ ଡ୍ରେସ୍ ପିନ୍ଧୁନୁ, ଆମେ ଆମ ଭ୍ଲଗ୍ ବନଉଛୁ, ଯାହା ଆମ ଘରେ ଆମେ ଡେଲି ଲାଇଫଷ୍ଟାଇଲ୍ ଆମର, ଯାହା ଆମେ ଘରେ ଡେଲି କରୁଛୁ, ଆମ ରୋଷେଇକି ନେଇକି ଆମ ଘର ପରିବାର ଯାହା କିଛି ବି ଆମ ଲାଇଫ୍ରେ ହେଉଛି, ସେଇଟା ଆମେ ପ୍ରେଜେଣ୍ଟ କରୁଛୁ। ତ ଲୋକମାନଙ୍କୁ ଏତେ ଖଟକୁଛି କାହିଁକି? ଯେମିତି ବର୍ଷା ଲାଇଫଷ୍ଟାଇଲ୍ 1K, ତାଙ୍କର ଚ୍ୟାନେଲ୍ ଯାଇ ଆପଣ ଦେଖିବେ, ସିଏ ବି ବହୁତ ମନ ଦୁଃଖ କରିଛନ୍ତି। ବିଶେଷ କରି ମୁଁ ସେ ଭଉଣୀଙ୍କ ପାଇଁ ବି କହୁଛି, ସେ ଭଉଣୀ ପାଇଁ ନୁହେଁ, ଅନେକ ଏମିତି ବର୍ଷା ଅଛନ୍ତି, ଅନେକ ଏମିତି ସୁଜାତା ବି ଅଛନ୍ତି, ଯାହା ବିଷୟରେ ଲୋକମାନେ ଆଲୋଚନା କରୁଛନ୍ତି। ତ ଆମକୁ ଖୁସି ହେବାର କଥା ଯେ ଆମ ବିଷୟରେ ଲୋକ ଆଲୋଚନା କରୁଛନ୍ତି। ତାଙ୍କୁ କରିବାକୁ ଦିଅ ନା। ଆମେ ଏମିତି ଇମ୍ପୋର୍ଟାଣ୍ଟ ପର୍ସନ୍ ବି ଲୋକମାନେ ଆମ ବିଷୟରେ ଆଲୋଚନା କରୁଛନ୍ତି। ଭିଡ଼ିଓ ବନେଇଲେ କେହି ଖରାପ ହେଇଯାଆନ୍ତିନି, ଫାଷ୍ଟ ପଏଣ୍ଟ ମୋର। କାରଣ ଘରେ ରହିକି ଆମେ ଆ ତା ନାଁରେ ଚୁଗୁଲି କରୁଛେ, ଯେଉଁ ଟାଇମ୍ ଆମକୁ ମିଳୁଛି।
ଏଇ ସିଏ କ'ଣ କଲା, ତା ଘରୁ କିଏ ଆସିଲା, ଇଏ କ'ଣ କଲା, ଇଏ କାହା ସାଙ୍ଗେ ଗପୁଛି କି କ'ଣ ନାହିଁ, ଆମେ ଏସବୁ ମାଇଣ୍ଡରେ ଆମର ଖେଳ କରୁଛେ। ଆମେ ତାଙ୍କ ତା ବିଷୟରେ ଗପୁଛେ। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ଭିଡ଼ିଓ ବନଉଛେ, ତ ଆମ ସେ ଟାଇମ୍ରେ ଭିଡ଼ିଓରେ ହିଁ ଯାଉଛି। ଆମେ ଟାଇମ୍ରେ ଭିଡ଼ିଓ ବନଉଛେ। ଆମେ ଏମିତି ଯେ ଆମେ ଫ୍ୟାମିଲିରେ କାହାକୁ ମାନୁନେ, ମାନେ କିଛି କାମ କରୁନେ, ଖାଲି ଭିଡ଼ିଓ ବନଉଛୁ, ସେଇଟା ନୁହେଁ। ଆମେ ଫାର୍ଷ୍ଟ ଟାଇମ୍ ଆମେ ଆମ ପରିବାରକୁ ଧ୍ୟାନ ଦେଉଛୁ, ସେକେଣ୍ଡ ତାପରେ ଆମେ ଭିଡ଼ିଓ ବନଉଛୁ। ଆମର ପିଲା ଅଛନ୍ତି, ତାଙ୍କ ପ୍ରତି ବି ଆମେ ଧ୍ୟାନ ଦେଉଛୁ। ସେ ବି କେମିତି ଭଲ ପଢ଼ିବେ, ସେ ପ୍ରତି ଧ୍ୟାନ ରଖିକି ତାପରେ ଯେଉଁ ଟାଇମ୍ ମିଳୁଛି, ସେଥିରେ ଆମେ ଭିଡ଼ିଓ ବନଉଛୁ। କିନ୍ତୁ ଆପଣମାନେ ତ ସେତିକି କରିପାରୁନାହାନ୍ତି। ଆପଣମାନେ କ'ଣ କରୁଛନ୍ତି? ପରିବାରରେ କ'ଣ କରୁଛନ୍ତି କି ନାହିଁ, ଇଆଡ଼େ କହୁଛନ୍ତି ଆମେ ବହୁତ ଭଲ ବୋହୂ, ଭଲ ଝିଅ, କିନ୍ତୁ ଭିତରେ ବହୁତ କଳା କାରନାମା। ଆପଣମାନେ କ୍ୟାମେରା ପଛରେ କ'ଣ କରୁଛନ୍ତି, ସେଇଟା ତ ଆମେ ଜାଣିପାରୁନୁ। କିନ୍ତୁ ଆମେ ଯଦି କ୍ୟାମେରା ଆଗରେ ଆପଣ ଆମ ଲାଇଫଷ୍ଟାଇଲକୁ ପ୍ରେଜେଣ୍ଟ କରୁଛୁ କି ଆମ ଜୀବନର କଥାକୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ, ତାହା ଆପଣଙ୍କୁ ଖଟକୁଛି। ଆପଣ ଯଦି ଏତେ ଭଲ, ତାହେଲେ ଆପଣ ଭିଡ଼ିଓ ଦେଖୁଛନ୍ତି କାହିଁକି? ଆପଣ ସ୍କିପ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି କି ଆମକୁ ଆମର ଏଇ ଯେଉଁ କାରନାମା ଯଦି ଆପଣଙ୍କୁ ଭଲ ଲାଗୁନି, ତ ଆପଣ ସ୍କିପ୍ କରିଦେଇପାରନ୍ତି। ଆପଣଙ୍କର ଅପସନ୍ ବି ଅଛି। ଏମିତି ନାହିଁ ଯେ ଆପଣ ଆମ ଭିଡ଼ିଓ ଦେଖିବାକୁ ବାଧ୍ୟ। ଅପସନ୍ ବି ଆପଣଙ୍କ ପାଖରେ ଅଛି, ଆପଣ ସ୍କିପ୍ କରିପାରିବେ, ନହେଲେ ବ୍ଲକ୍ କରିଦିଅନ୍ତୁ। ନାଇଁ, ଆପଣମାନେ ଦେଖିବେ, ଦେଖିକି ଏନ୍ଜୟ କରିବେ, ତାପରେ ଚୁଗୁଲି କରିବେ, ଏଇଟା ଆପଣଙ୍କ କାମ। କିନ୍ତୁ ଆମ କାମ ହେଉଛି ଭିଡ଼ିଓ ବନେଇବା। ତ ମୁଁ ସେ ସିସ୍ମାନଙ୍କୁ କହୁଛି, ଯେଉଁ ସିସ୍ମାନଙ୍କୁ ଏମିତି ଆସୁଛି, ଫେସ୍ କରୁଛନ୍ତି। ମୁଁ ବି ଫେସ୍ କରିଛି, କାରଣ ଆମ ଘର ପାଖରେ ବି କେତେ ଲୋକ ଅଛନ୍ତି ଯିଏ କହୁଛନ୍ତି ଯେ ଇଏ ଭିଡ଼ିଓ ବନଉଛି। ଅବଶ୍ୟ ମୋତେ କିଏ ଫେସ୍ ଟୁ ଫେସ୍ କହିନାହାନ୍ତି, କିନ୍ତୁ ମୋ ପଛରେ କହିଛନ୍ତି। କିନ୍ତୁ ପଛେ ତ କୁକୁରମାନେ ହିଁ ଭୋକନ୍ତି, ତ ସେମାନଙ୍କୁ ଭୋକିବାକୁ ଦିଅ। ମୁଁ ସେମାନଙ୍କ କଥାକୁ ଆଭଏଡ଼ କରେ, ଇଗ୍ନୋର କରେ, କାରଣ ମୋ ଫ୍ୟାମିଲି ମୋ ସପୋର୍ଟରେ ଅଛି, ସେମାନଙ୍କ କଥା କିଏ କେୟାର କରୁଛି? ଦୁନିଆରେ ଯେକୌଣସି ବ୍ୟକ୍ତି ବି ଆଉ କହିଲେ କିଛି ଫରକ ପଡ଼େନି। ଯେହେତୁ ଫ୍ୟାମିଲି ଆମ ସପୋର୍ଟ ଅଛି, ମୋ ହଜବେଣ୍ଡ, ମୋ ଶାଶୁ ଆଉ ଯିଏ ବି ମୋ ଘରେ ଅଛନ୍ତି, ସବୁ ସପୋର୍ଟ କରୁଛନ୍ତି। ତ ସେମାନଙ୍କୁ ନେଇକି ଆମେ ଚଳିବାର ଅଛି, କିନ୍ତୁ ସେମାନଙ୍କୁ ନେଇ ଚଳିବାର ନାହିଁ। ତ ସେମାନଙ୍କୁ କହିବାକୁ ଦିଅନ୍ତୁ ଯେଉଁମାନେ କହୁଛନ୍ତି। ଆଉ ସେ ବର୍ଷା ସିନ୍ସକୁ ବି ମୁଁ କହିବା ପାଇଁ ଚାହୁଁଛି, ଆପଣ ବି ମନ ଦୁଃଖ କରନ୍ତୁନି, କାରଣ ଏମିତି ମୋ ଲାଇଫ୍ରେ ବି ହେଇଛି। ମୋତେ ମୁଁ ବି ଶୁଣିଛି ଯେ ଫାଷ୍ଟ ଯେତେବେଳେ ମୁଁ ଟିକଟକ୍ ବନେଇଲି, ତ ଏଠି ସବୁ ଟୁପୁରୁ ଫୁସୁରୁ ହେଲେ ହିଁ, ବାବାରେ, ଭିଡ଼ିଓ ବନଉଛି, ଇଏ କରୁଛି, ସିଏ କରୁଛି, ଆଉ ଭାରି ତ ଓଢ଼ଣା ଦେଇକି ବୁଲୁଛି, କିନ୍ତୁ ପଛେ ଦେଖିଲେ ଭିଡ଼ିଓ ବନଉଛି। ଆରେ ହଁ, ମୁଁ ଭିଡ଼ିଓ ବନଉଛି, ମୋ ଇଚ୍ଛା, ମୁଁ ଭିଡ଼ିଓ ବନେଇଲି, ମୋ ଲାଇଫ୍। ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି? ଯଦି ଆପଣ ମଧ୍ୟ ଟ୍ୟାଲେଣ୍ଟ ଅଛି, ଆପଣ ଗୋଟେ କ୍ୟାମେରା ସାମ୍ନାରେ କଥା ପଦେ କହିପାରୁନାହାନ୍ତି କି ଗୋଟେ ଗୀତରେ ଡ୍ୟାନ୍ସ ବି କରିପାରୁନାହାନ୍ତି, ଆକ୍ଟିଂ କରିପାରୁନାହାନ୍ତି। ଇଏ ଗୋଟେ କଳା ଥାଏ ଯେ ସମସ୍ତଙ୍କ ପାଖରେ ନଥାଏ। ଯଦି ଆପଣ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସେଇଟା ନାହିଁ, ତ ଆପଣ ହେଇଗଲେ ଭଲ ବୋହୂ। ଯଦି ଆମେ ସେଇଟା କରିପାରିଲୁ, ଆମ ପାଖରେ ସେ କଳା ଟ୍ୟାଲେଣ୍ଟ ଅଛି, ତ ଆମେ ହେଇଗଲୁ ଖରାପ ବୋହୂ। ତ ଆପଣଙ୍କ କଥା ଆମେ ହେଉଛୁ ଖରାପ ବୋହୂ। ଆପଣ ଭଲ ବୋହୂ ହେଇ ରୁହନ୍ତୁ ନା, କିଏ ଆପଣ କହୁଛି ଖରାପ ବୋହୂ ହେବା ପାଇଁ? ତ ଯଦି ଆପଣଙ୍କୁ ଏତେ କୁଣ୍ଡେଇ ହେଉଛି, ତ ଆପଣ ଭିଡ଼ିଓ ବନାନ୍ତୁ। ଆପଣଙ୍କ ପାଖରେ ମୋବାଇଲ ଅଛି, କ୍ୟାମେରା ଅଛି, ଘର ଅଛି, କିଛି ନା କିଛି କରିବା ପାଇଁ। ମୁଁ ସମସ୍ତଙ୍କୁ କହୁନି, ମୁଁ କିଛିଟା ଲୋକଙ୍କୁ କହୁଛି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି। ସମସ୍ତେ ମନକୁ ମାନେ ହୃଦୟକୁ ନେବେନି, କାରଣ ମୁଁ ସମସ୍ତଙ୍କୁ କହୁନି, ମୁଁ ସେମାନଙ୍କୁ କହୁଛି ଯେଉଁମାନଙ୍କର କୁଣ୍ଡେଇ ହେଉଛି। ତ ମୁଁ ସେମାନଙ୍କୁ କହୁଛି ଯେ ଆପଣମାନଙ୍କର କିଛି କାମ ନାହିଁ, ଆପଣମାନେ ଆ ତାନରେ ଗପୁଛନ୍ତି, ତ ତାଙ୍କୁ ଗପିବାକୁ ଦିଅନ୍ତୁ। ତାଙ୍କୁ ମାନେ ସେମାନଙ୍କୁ ତ ମୁଁ କହୁଛି ସେ ଗପନ୍ତୁ ନା, ତ ଆମେମାନେ କାହିଁକି ସେଇଟା ମନକୁ ନେଉଛେ? କାରଣ ଆମେ ଏମିତି ପର୍ସନ୍ ଯେ ଲୋକ ଆମ ବିଷୟରେ ଆଲୋଚନା କରୁଛନ୍ତି। ଆମେ ଏତେ ପପୁଲାର ହେଇଗଲୁଣି, ଆମେ ଏତେ ସେଲିବ୍ରିଟି ହେଇଗଲୁ, ଲୋକମାନେ ଆମ ବିଷୟରେ ଗପୁଛନ୍ତି। ତ ତାଙ୍କୁ ଗପିବାକୁ ତାଙ୍କ ବାଟେ ଦିଅନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। କାରଣ କହନ୍ତି ନା, ଯେହେତୁ ଯିଏ ଉପରକୁ ଉଠେ ତା ପାଦ ଟାଣିବାକୁ ତ ଲୋକମାନେ ଥାଆନ୍ତି। ସେମିତି ତ ଆଜିକା ସମାଜ ତ ଏଇଆ ହିଁ ଚାଲିଛି, ସବୁଥିରେ କଣ୍ଟ୍ରୋଭର୍ସି, ସବୁଥିରେ ତ ଏଇଆ ଚାଲିଛି। ତ ଗାଁ ଲୋକମାନେ କୋଉଠୁ ବାଦ ପାଇବେ? ତ ସେମାନଙ୍କୁ କହିବାକୁ ଦିଅନ୍ତୁ, କାରଣ ସେମାନେ କରିପାରିବେନି ବୋଲି ଆମମାନଙ୍କ ପଛରେ ଆମ ଗୋଡ଼କୁ ଟାଣୁଛନ୍ତି। ସେମାନଙ୍କୁ ଟାଣିବାକୁ ଦିଅନ୍ତୁ। କିଛି ବି ଏଇଟା ମନକୁ ନେବାର ନାହିଁ, କେହି ବି ମନକୁ ନେବେନି। ଯେଉଁମାନେ ଏସବୁ କରୁଛନ୍ତି, ତାଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ ଏ କଥା। ଆଉ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଢେର ସାରା ମୋ ତରଫରୁ ବହୁତ ସାରା ଧନ୍ୟବାଦ ଆଉ ନମସ୍କାର ବି। ସପୋର୍ଟ ତ କରୁଛନ୍ତି, ନିଶ୍ଚୟ ସପୋର୍ଟ କରୁଛନ୍ତି ବୋଲି ଆଜି ମୋର 600 ସବସ୍କ୍ରାଇବର। ଏତିକି ଦିନ ଭିତରେ ମୁଁ ଯେତିକି ଭିଡ଼ିଓ ବନେଇଛି, ତା ଭିତରେ ମୋର ତ 600 ସବସ୍କ୍ରାଇବର ହେଇସାରିଲାଣି। କାରଣ ଲୋକମାନଙ୍କ ସେତିକି ଭଲ ପାଇବା ଅଛି। ଟିକଟକ୍ଠୁ ଆରମ୍ଭ କରିକି ଇନଷ୍ଟାଗ୍ରାମ ହଉ, ଟକାଟକ ହଉ କି ସ୍ନାକ୍ସ ହଉ, ସବୁଥିରେ, ସ୍ନାକ୍ରେ ହଉ, ସବୁଥିରେ ଲୋକମାନେ ଭଲ ପାଇବା ଦେଇଛନ୍ତି। ଆମକୁ ତ ଟଙ୍କାଟେ ମିଳିନି। ଯେବେଠୁ ମୁଁ ଭିଡ଼ିଓ ବନେଇଛି ୟୁଟ୍ୟୁବ୍, ମାନେ ଟିକଟକ୍ଠୁ ଆରମ୍ଭ କରି ଆଜି ୟୁଟ୍ୟୁବ୍ର ଭ୍ଲଗ୍ସ ଯାଏଁ, କେଉଁଠି ଟଙ୍କାଟେ ବି ମିଳିନି। କିନ୍ତୁ ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ପଇସା ସବୁବେଳେ ମ୍ୟାଟର ନଥାଏ ଲାଇଫ୍ରେ। ଲୋକମାନେ ଆମକୁ ଚିହ୍ନିଛନ୍ତି, ବାସ୍। ଯେଉଁ ଜାଗାକୁ ଗଲେ, ହଁ, ସୁଜାତା ପରିଡ଼ା, ଆମେ ଆଙ୍କୁ ଭିଡ଼ିଓରେ ଦେଖିଛୁ।
ଯେମିତି ମୁଁ କହିଲି, ମୁଁ ଭୁବନେଶ୍ୱର ଯାଇଥିଲି, ଯେମିତି ଦାଦାଗିରି ଶୋ ହଉ କି ଭାଉଜ ନମସ୍କାର, ଲୋକ ମୋତେ ଜାଣିପାରିଲେ ଯେ ଆମେ ଆଙ୍କୁ ଭିଡ଼ିଓ ଦେଖିଛୁ। ଲୋକ ସେଲ୍ଫି ନେବାକୁ ଆସିଲେ, ସେଇଠି ଆମର ପରିଚୟ ମିଳିଗଲା, ଆମକୁ ଆମ ମାନେ ପରିଶ୍ରମର ଫଳ ମିଳିଗଲା। ଖାଲି ପଇସା ପାଇଁକି କେହି ଭିଡ଼ିଓ ବନାନ୍ତିନି। ମୁଁ ତ ଖାସ କରି ନୁହେଁ, କାରଣ ପଇସା ଲୋଭି ତ ମୁଁ ବିଲକୁଲ ବି ନୁହେଁ। ଆଉ ଏମିତି ୟୁଟ୍ୟୁବରେ ଭ୍ଲଗ୍ସ ବନେଇ, ମୁଁ ଆଗରୁ ବନେଇଥାନ୍ତି, ହଁ, ମୁଁ ଆଜି ବଡ଼ ୟୁଟ୍ୟୁବର ହେଇପାରିଥାନ୍ତି। କିନ୍ତୁ କିଛି ନାହିଁ, ଲୋକ ଯେତିକି ବି ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ନିଶ୍ଚିନ୍ତ ଅଛି ଆଉ ଆଗକୁ ବି ରହିବ। ଆଉ ସବୁ ସିସ୍ମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓ ବନାନ୍ତୁ, କାହା କଥାରେ ଭାସିଯିବାର ନାହିଁ। ଯିଏ ଯାହା କହୁ ତାଙ୍କୁ କହିବାକୁ ଦିଅନ୍ତୁ, ତାଙ୍କ ପାଟି ଅଛି, ସିଏ କହିବେ। ଆଉ ଆମର ଟ୍ୟାଲେଣ୍ଟ ଅଛି, ଆମେ କାମ କରିବୁ। ତ ପ୍ଲିଜ୍ କେହି ବି ମୋ କଥା ଖରାପ ଭାବିବେନି। ବାସ୍, ଏଥିପାଇଁ ମୁଁ ଏ ଭିଡ଼ିଓଟା ଆଜି ପୋଷ୍ଟ କରିବାକୁ ଯାଉଛି, କାରଣ ମନକୁ ବହୁତ ଖଟକିଲା ସେ ବର୍ଷା ଲାଇଫଷ୍ଟାଇଲ୍ ତାଙ୍କ ବିଷୟରେ ଶୁଣିକି ଯେ ସେ ଏମିତି ତାଙ୍କୁ ଲୋକ କହୁଛନ୍ତି। ଆଉ ପିଲାପିଲି କଥା, ତାଙ୍କ ଇଚ୍ଛା, ତାଙ୍କ ପିଲା ହଉ ନ ହଉ, ତମେ ଚାଲ ତାଙ୍କୁ ଜନ୍ମ କରିଦେବ ତାଙ୍କ ପାଇଁକି, ତମ କ'ଣ ସବୁ କୁଣ୍ଡେଇ ହେଉଛି? ଭଗବାନ ପ୍ରଭୁ ଏମାନଙ୍କୁ ସବୁ ଉପରକୁ ନେଇଯାଆନ୍ତୁ, ତଳେ ରହିକି ବହୁତ ଅଳିଆ କରୁଛନ୍ତି, ନିଜେ ତ କିଛି କରିପାରୁନାହାନ୍ତି। ଯେଉଁମାନେ କରୁଛନ୍ତି ବୋହୂ ବୋହୂ ବୋହୂ, ଆରେ ବୋହୂ ବି ସେ ତ ଗୋଟିଏ ଝିଅ ନା, ତ ବୋହୂ କଲେ ପ୍ରୋବ୍ଲେମ୍ କେଉଁଠି ହେଉଛି? ବୋହୂଙ୍କ ପାଇଁ ଏତେ ରେଷ୍ଟ୍ରିକେସନ୍ କାହିଁକି? ବୋହୂଙ୍କ ପାଇଁ ଏତେ ଲାଗୁ ହେଉଛି କାହିଁକି ସବୁ ଇଏ? ଆଜିକାଲି ତ ସେ ଯୁଗରେ ଆଉ ନାହିଁ କିଛି, ଆଗେ ଥିଲା, ଏବେ ତ କିଛି ନାହିଁ। ଏବେ ତ ସବୁ ସାମ୍ନା କଲେଣି, ସବୁ ଫେସ୍ କଲେଣି, କ୍ୟାମେରାକୁ ହଉ କି ସବୁ ଜାଗାକୁ ହଉ, ଲୋକ ସବୁ ଗଲେଣି। ତଥାପି ଆଜିକା ଯୁଗରେ ବି ଏମିତି ଅଛନ୍ତି। ଛାଡ଼ନ୍ତୁ, ମୋ ମାଇଣ୍ଡ ପୁରା ଟେନସନ୍ ହେଇଗଲାଣି, ଆଉ କିଛି କହିବା ପାଇଁ ଚାହୁଁନି। ଯେତିକି ବି କହି ଲୋକ ଯିଏ ଜାଣିବା ଲୋକ ସେ ଜାଣିପାରିଥିବ। ତ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟରେ କହିବେ ମୁଁ ଠିକ୍ କହିଲି କି ଭୁଲ କହିଲି। ଆଉ ଯେଉଁମାନେ ତ ଖରାପ ଲାଗିଥିବ, ସେମାନେ ତ ସାୟଦ ମୋତେ ଅନସବସ୍କ୍ରାଇବ୍ କରିଦେବେ, ତ କରିଦିଅନ୍ତୁ, କିଛି ଯାଏ ଆସ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ଦେଖାହବ କିଛି ନୂଆ ଭିଡ଼ିଓ ସହିତ। ଏବଂ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ ଆଜି କହିନି ଆପଣମାନେ ସବୁ କେମିତି ଅଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ସାଇବାବାଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯିଏ ଯାହା କହୁ ତାଙ୍କ କଥାକୁ ଆଭଏଡ଼ କରନ୍ତୁ, ଇଗ୍ନୋର କରନ୍ତୁ, ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ନେକ୍ସଟ ପୁଣି ଦେଖାହବ କିଛି ନୂଆ ଭିଡ଼ିଓ ସହିତ।